ନୋଟ୍ ବଦଳାଇବା ପାଇଁ ଆରବିଆଇ ଆଗରେ ପୁଣି ଲମ୍ବା ଲାଇନ୍। ଲଗାତାର 3 ଦିନ ହେଲାଣି ନଜର ଆସୁଛି ସେହି ସମାନ ଦୃଶ୍ୟ। କେଉଁଠୁ ଟଙ୍କା ଆସୁଛି ସେ ନେଇ ବର୍ତ୍ତମାନ ଆରମ୍ଭ ହୋଇଛି ଖୋଲତାଡ଼। ଆଜି ଇଓଡବ୍ଲ୍ୟୁ ପରେ ଆରବିଆଇ ସମ୍ମୁଖରେ ପହଞ୍ଚିଥିଲା ଇଡି ଟିମ୍। ମିଳିଥିବା ସୂଚନା ମୁତାବକ 2000 ଟଙ୍କା ବଦଳାଉଥିବା ଲୋକଙ୍କର ତଥ୍ୟ ନେଇଛି ଇଡି। ଯେଉଁମାନେ ବାରମ୍ବାର ଟଙ୍କା ବଦଳାଉଛନ୍ତି ସେମାନଙ୍କର ମଧ୍ୟ ତଥ୍ୟ ନେଇଛି ଇଡି। ବେଆଇନ ଆର୍ଥିକ କାରବାର ନେଇ ଖୋଲତାଡ଼ କରୁଥିବା ସୂଚନା ମିଳିଛି। ଏହା ପୂର୍ବରୁ ଆରବିଆଇ ସମ୍ମୁଖରେ ଇଓଡବ୍ଲ୍ୟୁ ଟିମ୍ ମଧ୍ୟ ତନାଘନା କରିଥିଲା। ଲମ୍ବା ଲାଇନ୍ରେ ଛିଡ଼ା ହୋଇଥିବା ଲୋକଙ୍କୁ ପଚରା ଉଚରା କରାଯାଇଥିଲା। କେଉଁଠୁ ସେମାନେ ଟଙ୍କା ଆଣୁଛନ୍ତି ସେ ନେଇ ପଚରା ଉଚରା ମଧ୍ୟ କରାଯାଇଛି। ଇଓଡବ୍ଲ୍ୟୁ ଟିମ୍ର ଦୁଇଜଣିଆ ଟିମ୍ ପଚରା ଉଚରା କରିଛନ୍ତି। ତୃତୀୟ ଦିନରେ ମଧ୍ୟ 2000 ଟଙ୍କିଆ ନୋଟ୍ ବଦଳି ପାଇଁ ପ୍ରବଳ ଭିଡ଼ ଦେଖିବା ପାଇଁ ମିଳିଛି। ଲାଇନ୍ରେ ଛିଡ଼ା ହୋଇ ରହିଥିଲେ ଅନେକ ଦିନ ମଜୁରିଆ ଶ୍ରେଣୀର ଲୋକେ। ସୂଚନା ଅନୁସାରେ 10ଟି 2000 ଟଙ୍କିଆ ବଦଳାଇ ଦେଲେ ପାରିଶ୍ରମିକ ମଧ୍ୟ ମିଳୁଛି। ଆଉ ପାରିଶ୍ରମିକ ବାବଦରେ ମିଳୁଛି 200ରୁ 300 ଟଙ୍କା। ଦୈନିକ ପ୍ରାୟ 700 ଲୋକ ଧାଡ଼ିରେ ଛିଡ଼ା ହୋଇ ନୋଟ୍ ବଦଳାଉଥିବା ଜଣାପଡ଼ିଛି। ତେବେ କିଏ ଏବଂ କାହିଁକି ଏଭଳି ଟଙ୍କା ବଦଳି ପାଇଁ ପାରିଶ୍ରମିକ ଦେଉଛି ସେ ନେଇ ଜାରି ରହିଛି ଅନେକ ସସ୍ପେନ୍ସ।
ଆପଣଙ୍କ ଏ ପ୍ରଶ୍ନ ପୂର୍ବରୁ ପ୍ରଥମେ କହୁଛି ଯେ ଆମେ ପ୍ରତ୍ୟେକ 15ରୁ 20 ମିନିଟରେ ଆମର ଦୁଇ ଜଣ ଟିମ୍ ଅଫ୍ ଅଫିସର, ଇଭିନ୍ ଆମର ଜେନେରାଲ ମ୍ୟାନେଜର, ଡିଜିଏମ୍, ସେମାନେ ବୁଲି ବୁଲି ଯାଇଥିଲେ। ମୁଁ ଏବେ ବୁଲି ବୁଲି ଗଲି ସମସ୍ତଙ୍କ ପାଖକୁ ଯେ ଆମର ପାଖରେ ଗୋଟେ ବାକ୍ସ ରଖାଯାଇଛି, ଯେଉଁଠି ସେମାନଙ୍କୁ ଫର୍ମ ରଖାଯାଇଛି, ଲଫାଫା ରଖାଯାଇଛି, ଷ୍ଟାପଲର ରଖାଯାଇଛି, ଯେଉଁଠି ସଏଲ୍ ନୋଟ୍ ଗୁଡ଼ାକ ନେଇ ତା ଭିତରେ ସେମାନେ ବାକ୍ସରେ ପକେଇକି ତାଙ୍କୁ ଆକନଲେଜମେଣ୍ଟ ବି ଦେଇ ଦିଆଯାଉଛି। ଆମର ଯେହେତୁ ନିୟମ ରହିଛି ଯେ 10ଟି ପର୍ଯ୍ୟନ୍ତ ନୋଟ୍, 2000 ଟଙ୍କିଆ ନୋଟ୍ ସେମାନେ ବଦଳାଇ ପାରିବେ ଏବଂ ତାଙ୍କର ଯାହା ଡକୁମେଣ୍ଟ, ଅଫିସିଆଲି ଭ୍ୟାଲିଡ୍ ଡକୁମେଣ୍ଟ ସେମାନେ କରିପାରିବେ। ସେମାନେ ସେସବୁ ଡକୁମେଣ୍ଟ ଜମା କରୁଛନ୍ତି, ସେଗୁଡ଼ିକ ଯାଞ୍ଚ ହେଉଛି ତାଙ୍କର, ତାପରେ ଆକ୍ସେପ୍ଟ କରାଯାଉଛି ଏବଂ ଆମର ପ୍ରତ୍ୟେକ ଜିନିଷର ଆମର ସିସିଟିଭି ରେକର୍ଡ଼ିଂ ଅଛି। ଆଉ ଯେଉଁ କଥା ଆପଣ ପଚାରୁଛନ୍ତି, ସେମାନେ ଟଙ୍କା ନେଇ ଆସୁଛନ୍ତି କ'ଣ, ସେ ବିଷୟରେ ଆମର ରିଜର୍ଭ ବ୍ୟାଙ୍କର ସ୍କୋପ୍ର ବାହାରେ। ଆପଣମାନେ ତାର କ'ଣ ଅନୁଧ୍ୟାନ କରିବା ଅଲଗା କଥା, ଆମର ସ୍କୋପ୍ର ବାହାରେ।
କିଛି ନାହିଁ, ଆମେ ଦେଖୁଛେ ଲମ୍ବା ଲାଇନ ଲାଗିଛି। ଜଷ୍ଟ ଆମେ ଭେରିଫିକେସନ କରିବା ପାଇଁ ଆସିଛେ ଯେ କଣ ହଉଛି କଣ ନାହିଁ, ହେଲା।
ତ କଣ ଆପଣ ଅଭିଯୋଗ ତ କିଛି ଗୋଟେ ପାଇଥିବେ ନା ନହେଲେ?
କିଛି ଅଭିଯୋଗ ପାଇନୁ ଯେ ଏତେ ସଂଖ୍ୟାରେ ଲୋକ କଣ ପାଇଁ କି ହଠାତ୍ ଆସିଲେ, ସେଇଟା ଆମେ ଭେରିଫାଇ କରୁଛେ। ଭେରିଫିକେସନ କରିସାରିଲା ପରେ, ହଁ, ଆମେ ଭେରିଫିକେସନ କରିବା ନା, ଫାର୍ଷ୍ଟ ତ ଆମେ କିଛି ଗୋଟେ କନକ୍ଲୁଜନରେ ପହଞ୍ଚି ପାରିବେନି। ଭେରିଫାଇ କରିସାରିଲା ପରେ ଆମେ ଆପଣଙ୍କୁ ଜଣେଇବୁ।
2000 ଟଙ୍କିଆ ନୋଟ୍ ବଦଳ ପାଇଁ ସମୟ ସରି ଆସୁଥିବା ବେଳେ ଆଶ୍ଚର୍ଯ୍ୟଜନକ ଭାବରେ ଆରବିଆଇ ସାମ୍ନାରେ ଲାଗୁଛି ଗହଳି ଏବଂ ଯଥେଷ୍ଟ ଲମ୍ବା ଲାଇନ୍ ମଧ୍ୟ ଲାଗୁଛି। ଏବଂ ଯେଉଁ ସମୟରେ ଆମେ ଚିତ୍ର ଦେଖୁଛେ ବା ଯେଉଁମାନେ ଲମ୍ବା ଲାଇନ୍ରେ ଛିଡ଼ା ହୋଇଛନ୍ତି ସେମାନଙ୍କୁ ଦେଖିଲେ ନିଶ୍ଚୟ କିଛିଟା ଆଶ୍ଚର୍ଯ୍ୟ ଲାଗୁଛି, କାରଣ ଅନେକ ଦିନ ମଜୁରିଆ ଶ୍ରେଣୀର ବା ଯେଉଁମାନେ କି କାମଧନ୍ଦା କରି ନିଜ ପେଟ ପୋଷନ୍ତି ସେଭଳି ଲୋକ ଲାଇନ୍ରେ ଛିଡ଼ା ହେବା, ତାଙ୍କ ହାତରେ 4ଟି 5ଟି 8ଟି 2000 ଟଙ୍କିଆ ନୋଟ୍ ରହିବା ଅନେକ ଦିଗକୁ ଇଙ୍ଗିତ କରୁଛି। ଅଜେଶ ମଲ୍ଲିକ ମୋ ସହଯୋଗୀ ଯୋଡ଼ୁଛନ୍ତି, ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା। ଅଜେଶ, ନିଶ୍ଚୟ ଏ ଟଙ୍କା ବଦଳ ପାଇଁ ଯେଉଁମାନେ ଆସୁଛନ୍ତି ସେମାନେ କାହାଠାରୁ ଟଙ୍କା ଆଣୁଛନ୍ତି ଏ କଥା ତ ଜଳ ଜଳ ହୋଇ ଦେଖାଯାଉଛି ବା ଜଣାପଡ଼ୁଛି, କିନ୍ତୁ ବାସ୍ତବରେ ତାକୁ ପ୍ରମାଣ କରିବା ସବୁଠାରୁ କଷ୍ଟସାଧ୍ୟ। ଆଜି ଆମେ ଦେଖିଲେ ଅର୍ଥନୈତିକ ଅପରାଧ ଶାଖା ମଧ୍ୟ ପହଞ୍ଚିଲା ବା ଇଓଡବ୍ଲ୍ୟୁ ପହଞ୍ଚିଲା, ପରବର୍ତ୍ତୀ ସମୟରେ ଇଡି ପହଞ୍ଚିଛି। ବାସ୍ତବରେ ଏମାନେ କ'ଣ ତଦନ୍ତ କରୁଛନ୍ତି, କ'ଣ ସବୁ କରିପାରିବେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ କେବଳ ବର୍ତ୍ତମାନ ଆରବିଆଇରେ 2000 ଟଙ୍କିଆ ନୋଟ୍ ଅଦଳ ବଦଳ କରାଯାଉଛି, ୟାର ଭିତରେ ଦେଖିବେ ବିଗତ 3 ଦିନ ହେବ ଦେଖିବେ ଭୁବନେଶ୍ୱର ଆରବିଆଇ ସମ୍ମୁଖରେ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ବିଶେଷ କରି ଦେଖିବେ ଏଇ ଯେଉଁ ଲମ୍ବା ଲାଇନ୍ 600ରୁ 700 ଲୋକ ପ୍ରତିଦିନ ବଦଳ କରୁଛନ୍ତି ଏବଂ ଦେଖିବେ ସକାଳ ହେବା କ୍ଷଣି ପ୍ରାୟ ଯେତେବେଳେ ବ୍ୟାଙ୍କ ଖୋଲୁଛି ତା ପୂର୍ବରୁ ଦେଖିବେ ପୁରା ଲାଇନ୍ ଦେଖିବାକୁ ମିଳୁଛି, ରାସ୍ତା ପର୍ଯ୍ୟନ୍ତ ମଧ୍ୟ ଲାଇନ୍ ରହୁଛି। ୟାର ଭିତରେ ଅଧିକ ଦେଖିବାକୁ ମିଳୁଛି ଯେ ଶ୍ରମିକ ଶ୍ରେଣୀର ଲୋକ ଏବଂ ଦିନ ମଜୁରିଆ ଶ୍ରେଣୀର ଲୋକ, କାରଣ ସେମାନେ ମଧ୍ୟ ତାଙ୍କର ଦେଖିବେ ବେଶ ପୋଷାକରୁ ମଧ୍ୟ ଏହା ମଧ୍ୟ ସ୍ପଷ୍ଟ ଭାବେ ହେଉଛି ଏବଂ ସେମାନେ ମଧ୍ୟ ଏହା ମଧ୍ୟ ସ୍ୱୀକାର କରୁଛନ୍ତି ଯେ ସେମାନେ ଦିନ ମଜୁରିଆ ଏବଂ ଶ୍ରମିକ ଶ୍ରେଣୀର ବୋଲି। ଆପଣ ଦେଖିବେ ଯେତେବେଳେ ବିଗତ 3 ଦିନ ହେବ ଏନେଇ ଯେତେବେଳେ ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ଲାଇନ୍ ଲଗେଇ ଠିଆ ହେଉଥିଲେ, କାହିଁକି ଏହାର ମଧ୍ୟ କାରଣ ଖୋଜିଥିଲୁ। ମୁଁ ମଧ୍ୟ ଗତକାଲି ଦେଖିବେ ଏ ସଂକ୍ରାନ୍ତରେ ମଧ୍ୟ ଯେତେବେଳେ ନିଜେ ରିପୋର୍ଟିଂରେ ଯାଇଥିଲି, ସିଧାସଳଖ ମଧ୍ୟ ଏ ସଂକ୍ରାନ୍ତରେ ପ୍ରଶ୍ନ ପଚରାଯିବା ସମୟରେ ଯେ ଯେଉଁ ଲୋକମାନେ ଲାଇନ୍ରେ ଠିଆ ଥିଲେ ସ୍ପଷ୍ଟ ଭାବେ କହିଥିଲେ ଯେ ପାଖାପାଖି 20,000 ଟଙ୍କା ଯଦି ଆମେ ବଦଳ କରିଦେଉଛୁ ଆମକୁ 200ରୁ 300 ଟଙ୍କା ମିଳୁଛି। ତେଣୁ ମଜୁରୀ ପାଇବା ବଦଳରେ ଏଠି ଆମେ ଅଳ୍ପ ସମୟ ଠିଆ ହୋଇ ଆମେ ମଧ୍ୟ ରୋଜଗାର ମଧ୍ୟ କରୁଛୁ ଏବଂ ରୋଜଗାର ଗୋଟେ।
ଗୋଟେ ପନ୍ଥା ହୋଇଛି। ଏବଂ ପ୍ରଶ୍ନ ଉଠୁଛି ଯେ 2000 ଟଙ୍କିଆ ନୋଟ୍ ବର୍ତ୍ତମାନ ଯେତେ କେବଳ ଆରବିଆଇରେ ବଦଳ ଚାଲିଛି, ତେଣୁ ଯେଉଁମାନଙ୍କ ନିକଟରେ ରହିଯାଇଛି କିଛି ବଡ଼ ବଡ଼ିଆ ଲୋକ ବର୍ତ୍ତମାନ ତାଙ୍କର ମୋହରା ସାଜିଛନ୍ତି ଏଇ ଲୋକମାନେ। ଏବଂ ମିଡିଲ ମ୍ୟାନ୍ ମଧ୍ୟ ଦେଖିବେ, ଯେଉଁମାନେ ମଧ୍ୟସ୍ଥ ଦଲାଲ ରହିଛନ୍ତି, ସେମାନେ ମଧ୍ୟ ଏହାର ବଡ଼ ଫାଇଦା ଉଠାଉଛନ୍ତି। କାରଣ ଆପଣ ଦେଖିବେ, ଆଜି ଯେତେବେଳେ ଇଓଡବ୍ଲ୍ୟୁ ପ୍ରଥମେ ପହଞ୍ଚିଥିଲା ରାଜ୍ୟ ସରକାରଙ୍କ ଅର୍ଥନୈତିକ ଅପରାଧ ଶାଖା, ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ଦେଖିବେ ଅଧିକାରୀମାନେ ପହଞ୍ଚିଥିଲେ, ସେମାନେ ମଧ୍ୟ ଏଇ ବିଭିନ୍ନ ଦିଗକୁ ନେଇ ଖୋଲତାଡ଼ କରିଥିଲେ। ଅର୍ଥାତ୍ ଏଇ ଯେଉଁ ଲୋକମାନଙ୍କୁ ପଚାରିଥିଲେ, ତମ ପାଖରେ ଟଙ୍କା କେଉଁଠୁ ଆସୁଛି, କାହା ପାଖରୁ ଟଙ୍କା ଆଣୁଛ, ଏତେ ଟଙ୍କା କେଉଁଠୁ ଆସିଲା, ଏତେ ଦିନ ଧରି କାହିଁକି ଡିପୋଜିଟ୍ କରୁନଥିଲ, ଏ ଶେଷ ସମୟ ଆରବିଆଇରେ ଡିପୋଜିଟ୍ କରୁଛ, ଏ ସମସ୍ତ ଦିଗକୁ ନେଇ ପଚରାଉଚରା କରୁଛନ୍ତି। ଅନ୍ୟପଟେ ଦେଖିବେ ଆରବିଆଇରୁ ମଧ୍ୟ ତଥ୍ୟ ନେଉଛନ୍ତି କି ଯେ ଲଗାତାର ଭାବେ ଗୋଟେ ଲୋକ ଆସି ବାରମ୍ବାର ଡିପୋଜିଟ୍ କରୁଛି କି, ଏ ସଂକ୍ରାନ୍ତରେ ମଧ୍ୟ ତଥ୍ୟ ନେଉଛନ୍ତି। ଅର୍ଥାତ୍ ଦେଖିବେ ଗତକାଲି ଯେତେବେଳେ ଆମେ ଆଜି ମଧ୍ୟ ସ୍ପଷ୍ଟ ଭାବେ ମଧ୍ୟ କହିଛନ୍ତି ଯେ କି ରିଜନାଲ ଡାଇରେକ୍ଟର ରହିଛନ୍ତି ଆରବିଆଇର, ଯେ ସବୁ ତଥ୍ୟ ସବୁ କିଛି ହେଉଛି ନିୟମ ହିସାବରେ। ଅର୍ଥାତ୍ ଯେଉଁ ଲୋକମାନେ 10ଟି ନୋଟ୍ ନେଇକି ଆସିବେ, ଅତି ବେଶୀରେ 10ଟି ନୋଟ୍ ନେଇକି ଆସିବେ, ତାଙ୍କର ମଧ୍ୟ ବଦଳ କରାଯିବ, ନହେଲେ ଆକାଉଣ୍ଟ ଡିପୋଜିଟ୍ କରାଯିବ। ତେଣୁ ଯେଉଁମାନେ 10ଟି ନୋଟ୍ ନେଇକି ଆସୁଛନ୍ତି, ତାଙ୍କର ପରିଚୟ ସ୍ୱରୂପ 7ଟି ପରିଚୟ ପତ୍ର ରଖାଯାଉଛି, ତା ଭିତରୁ ଗୋଟିଏ ରଖାଯାଉଛି, ଯେଭଳି ଆଧାର କଥା କୁହନ୍ତୁ, ପ୍ୟାନ୍ କଥା କୁହନ୍ତୁ, ଭୋଟର I card କଥା କୁହନ୍ତୁ, ଆକୁ ମଧ୍ୟ ପରିଚୟ ପତ୍ର ଭାବେ ମଧ୍ୟ ରଖାଯାଉଛି। ସବୁ କିଛି ସିସିଟିଭି ନଜରରେ ମଧ୍ୟ ରହୁଛି। ତେଣୁ ଯାହା କିଛି ନିୟମ ଅନୁସାରେ ହେଉଛି, କିନ୍ତୁ ଯଦି କିଛି ସେଭଳି ସ୍କାମ୍ କଥା ଯେଉଁ କୁହାଯାଉଛି ଯଦି ନଜର ଆସେ, ତା ତଦନ୍ତକାରୀ ଅଧିକାରୀ ଯେତେବେଳେ କୌଣସି ତଥ୍ୟ ମାଗିବେ, ଆମେ ମଧ୍ୟ ଦେଇଦେବୁ।
ବିଲକୁଲ ଅଜେଶ, ଆପଣ ଯେମିତି କହୁଛନ୍ତି ସବୁକିଛି ନିୟମ ଅନୁସାରେ ହିଁ ହେଉଛି, ଆମେ ମଧ୍ୟ ସେ କଥା ଦେଖୁଛେ ସ୍ପଷ୍ଟ ଭାବରେ, କାରଣ ଆରବିଆଇ ପାଖରେ ମଧ୍ୟ ରାସ୍ତା ନାହିଁ। ଗାଇଡଲାଇନ୍ ଅନୁସାରେ ଯିଏ 8ରୁ 10 ଖଣ୍ଡ ନୋଟ୍ ନେଇକି ଯାଉଛି ତାକୁ ଦେବା ପାଇଁ ବାଧ୍ୟ। କିନ୍ତୁ ଆପଣ ଯେମିତି କହୁଥିଲେ ବା ଚର୍ଚ୍ଚା ମଧ୍ୟ ହେଉଛି କି ହୁଏତ ଏମାନେ କୌଣସି ବ୍ୟକ୍ତିଙ୍କ ଠାରୁ ଟଙ୍କା ଆଣୁଛନ୍ତି ଏବଂ କିଛି କମିଶନ ପାଉଛନ୍ତି ଏବଂ ଏମାନେ ଜରିଆ ସାଜୁଛନ୍ତି ବା ମାଧ୍ୟମ ସାଜୁଛନ୍ତି ଟଙ୍କା ବଦଳ କରିବାରେ, ଅର୍ଥାତ୍ ବ୍ଲାକ୍ ମନିକୁ ହ୍ୱାଇଟ୍ ମନି କରିବାରେ ମଧ୍ୟ ଏମାନଙ୍କର ହାତ ଅଛି କହିଲେ ଭୁଲ ହେବ ନାହିଁ। ଏବଂ ବିଭିନ୍ନ ସମୟରେ ଆମେ ଦେଖୁଛେ ଦେଶରୁ କଳାଧନ କେମିତି ରୋକାଯାଇପାରିବ ବା କଳାଧନ କେମିତି ବାହାରିବ ସେ ନେଇ ଚିନ୍ତା କଲାବେଳକୁ ଅନେକ ଗଳାବାଟ ମଧ୍ୟ ସାମ୍ନାକୁ ଆସୁଛି। ଏ ନିଶ୍ଚୟ ଚିନ୍ତାଜନକ କଥା। ଅଜେଶ, ବାସ୍ତବରେ କେତେ ଦୂର ସମ୍ଭବ, କିଏ ଏମାନଙ୍କୁ ଟଙ୍କା ଦଉଛି ଏବଂ କମିଶନ କେମିତି ଦଉଛି ବା ଏ କଥା ଜାଣିବା କେତେ ଦୂର ସମ୍ଭାବନା ଆପଣ ଦେଖୁଛନ୍ତି, ତା ପାଇଁ କୌଣସି ରାସ୍ତା ରହୁଛି କି?
ଦେଖନ୍ତୁ, ଏଠି ଗୋଟେ କଥା ସ୍ପଷ୍ଟ ଯେ ଶେଷ ପର୍ଯ୍ୟନ୍ତ ଯେଉଁମାନେ ଅପେକ୍ଷା କରିଛନ୍ତି ଅର୍ଥାତ୍ ଟଙ୍କା ବଦଳ ପାଇଁ, ନିଶ୍ଚିତ ଭାବେ ଏମାନଙ୍କ ନିକଟରେ ଏଟା ବ୍ଲାକ୍ ମନି ବୋଲି କୁହାଯାଇପାରିବ। ଏବଂ ଗତକାଲି ଦେଖିବେ ଯେଉଁ ଲୋକମାନେ କହୁଥିଲେ ଯେ କିଛି ବଡ଼ ଲୋକଙ୍କର ଟଙ୍କା ଏବଂ କିଛି ମଧ୍ୟସ୍ଥଙ୍କ ସାହାଯ୍ୟରେ ମଧ୍ୟ ସେମାନେ ଯେଉଁ ଟଙ୍କା ବଦଳ କରୁଛନ୍ତି, ଅର୍ଥାତ୍ ସେମାନଙ୍କର କମିଶନ ନେଉଛନ୍ତି 300, ମଜୁରୀ ନେଉଛନ୍ତି 200ରୁ 300 ଟଙ୍କା, ଆଉ ମଧ୍ୟ ବଡ଼ ଧରଣର ଫାଇଦା ଉଠାଉଛନ୍ତି ଦଲାଲ, ଏବଂ ଏହାଦ୍ୱାରା ମଧ୍ୟ ବଡ଼ ବଡ଼ିଆଙ୍କର ଯେଉଁ ଟଙ୍କା ରହିଛି ବ୍ଲାକ୍ ମନିକୁ ହ୍ୱାଇଟ୍ ମନି କରିବାରେ ମଧ୍ୟ ସେମାନେ ସକ୍ଷମ ହେଉଛନ୍ତି। କିନ୍ତୁ ଟଙ୍କା କାହାର, ଏତେ ଟଙ୍କା ଏତେ ଦିନ ଧରି ରଖିଥିଲେ, ସିଏ ପଛ ପଟ ଯେଉଁମାନେ ରହୁଛନ୍ତି ସେ ବଡ଼ ବ୍ୟବସାୟୀ ହୋଇଥାଇପାରନ୍ତି, ବଡ଼ ବିଲ୍ଡର ହୋଇଥାଇପାରନ୍ତି, କିମ୍ବା ଆଉ କୌଣସି ଧନୀଶାଳୀ ବ୍ୟକ୍ତି, ପ୍ରଭାବଶାଳୀ ବ୍ୟକ୍ତି ମଧ୍ୟ ହୋଇଥାଇପାରନ୍ତି। ତେବେ ସିଏ କିଏ ବର୍ତ୍ତମାନ ସେମାନଙ୍କ ନାଁ ବା ସେମାନଙ୍କ ଚିତ୍ର କାହାକୁ ଜଣା ନାହିଁ। କେବଳ ଦେଖିବେ ଯେଉଁ ସାଧାରଣ ଲୋକମାନେ ଯେଉଁମାନେ ଆସୁଛନ୍ତି ସେମାନେ କେବଳ ମୋହରା ସାଜିଛନ୍ତି, ସେମାନଙ୍କ ଦ୍ୱାରା ହିଁ ବ୍ଲାକ୍ ମନିକୁ ହ୍ୱାଇଟ୍ ମନି କରାହେଉଛି। ଏବେ ଯେତେବେଳେ ତଦନ୍ତକାରୀ ସଂସ୍ଥା ଯେତେବେଳେ ୟା ଭିତରକୁ ପଶିଛି, ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ଖୋଲତାଡ଼ କରୁଛି, ଆରବିଆଇରୁ ମଧ୍ୟ ତଥ୍ୟ ନେଇଛି, ସିଧାସଳଖ ସେ ଲୋକମାନଙ୍କର ଯେତେବେଳେ ବୟାନ ମଧ୍ୟ ନେଇଛି, ଆଶା କରାଯାଉଛି ହୁଏତ କିଛି ଗୋଟେ କ୍ଲୁ ପାଇବ। ଏବଂ ଯଦି ସଠିକ ଭାବେ ବର୍ତ୍ତମାନ ଯଦି ତଦନ୍ତ ଠିକ ଭାବେ ଆଗାଏ, ହୁଏତ ୟା ପ୍ରଚ୍ଛଦ ପଟରେ କେଉଁମାନେ ରହିଛନ୍ତି ହୁଏତ ସାମ୍ନାକୁ ପରବର୍ତ୍ତୀ ସମୟରେ ଆସିପାରେ। କିନ୍ତୁ ଆଜି ଦେଖିବେ ଯେତେବେଳେ ସିଧାସଳଖ ଯେଉଁ ଲୋକମାନଙ୍କୁ ଯେଉଁମାନେ ଲାଇନରେ ଠିଆ ହେଇଥିଲେ ତାଙ୍କୁ ପଚରା ପଚରି କଲେ, ସେମାନଙ୍କୁ 4-5ଟି ଦିଗକୁ ନେଇ ପଚାରିଥିଲେ ଯେ ଏତେ ଦିନ ପର୍ଯ୍ୟନ୍ତ କାହିଁକି ଅପେକ୍ଷା କରିଥିଲ, ଟଙ୍କା କିଏ ଦେଇଥିଲା, ହୁଏତ ସେମାନଙ୍କୁ ଯେଉଁ ତଥ୍ୟ ନେଇଛନ୍ତି ହୁଏତ ତା ମାଧ୍ୟମରେ ପ୍ରକୃତ ଲୋକଙ୍କ ପାଖରେ ମଧ୍ୟ ତଦନ୍ତକାରୀ ସଂସ୍ଥା ମଧ୍ୟ ପହଞ୍ଚିପାରେ। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଆରବିଆଇଠୁ ମଧ୍ୟ କିଛି ତଥ୍ୟ ନେଇଛନ୍ତି, ତେବେ ଦେଖିବାର କଥା ଯେ ଏଇ ଯେଉଁ ତଥ୍ୟ ଯେତିକି ନେଇଛି ଇଓଡବ୍ଲ୍ୟୁ କଥା କୁହନ୍ତୁ, ଇଡି କଥା କୁହନ୍ତୁ, ସେ କେତେ ଦୂର ଯେ ପ୍ରକୃତ ଯେଉଁମାନେ ରହିଛନ୍ତି ୟା ପଛରେ ତାଙ୍କୁ ଖୋଜିବାରେ ସକ୍ଷମ ହେଉଛନ୍ତି କିମ୍ବା କିଛି ଆଉ କିଛି କ୍ଲୁ ପାଇବାରେ ସକ୍ଷମ ହେଉଛନ୍ତି, ତା ପରବର୍ତ୍ତୀ ମୁହୂର୍ତ୍ତରେ ତଦନ୍ତ ଯେତେବେଳେ ଆଗକୁ ବଢ଼ିବ ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେବ। କିନ୍ତୁ ଏଠି ଗୋଟେ କଥା ସ୍ପଷ୍ଟ, ଦିନ ବା ଦିବା ଲୋକରେ ସିଧାସଳଖ ଦେଖିବେ ଏଇ କିଛି ସାଧାରଣ ଲୋକ ବା ଦିନ ମଜୁରିଆ ଶ୍ରମିକ ଶ୍ରେଣୀର ଲୋକଙ୍କୁ ମୋହରା ବନେଇ ବଡ଼ ଯେଉଁ ପ୍ରଭାବଶାଳୀ ବ୍ୟକ୍ତିମାନେ ୟା ଦ୍ୱାରା ଏକାଧିକ ଦେଖିବେ 2000 ଟଙ୍କିଆ ନୋଟକୁ ମଧ୍ୟ ସେମାନେ ବଦଳ କରୁନେଉଛନ୍ତି ଏବଂ ବ୍ଲାକ୍ ମନିକୁ ହ୍ୱାଇଟ୍ ମନି କରିବାରେ ସକ୍ଷମ ହେଉଛନ୍ତି। କାହିଁକି ନା ଏଥିରେ ସ୍ପଷ୍ଟ ଭାବେ କୁହାଯାଇପାରିବ ବ୍ଲାକ୍ ମନି ବୋଲି ଏଇଥିପାଇଁ, ଯେହେତୁ ଯଦି ହ୍ୱାଇଟ୍ ମନି ହେଇଥାନ୍ତା ସେମାନେ ଆକାଉଣ୍ଟରେ ଡିପୋଜିଟ୍ କରିପାରିଥାନ୍ତେ, ପୂର୍ବରୁ ଯେତେବେଳେ ବ୍ୟାଙ୍କରେ ବଦଳ ହେଉଥିଲା ସେତେବେଳେ ମଧ୍ୟ ଡିପୋଜିଟ୍ କରିପାରିଥାନ୍ତେ। ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଅପେକ୍ଷା କରିବା, ଲାଇନରେ ଲୋକଙ୍କୁ ଠିଆ ହେଇ 10ଟି ନୋଟ୍ ଧରାଇ ଦେବା ଏବଂ ସେମାନଙ୍କୁ କମିଶନ ଦେବା, ଦଲାଲଙ୍କୁ ନିୟୋଜିତ କରିବା, ଏ ସବୁ କିଛି ସ୍ପଷ୍ଟ କରୁଛି ଏ ପଛରେ ଗୋଟେ ବଡ଼ ଧରଣର କିଛି ସ୍କାମ୍ ହୋଇଛି ଏବଂ ଏହା ମଧ୍ୟ ବ୍ଲାକ୍ ମନି ମଧ୍ୟ ହୋଇଥାଇପାରେ।
ବିଲକୁଲ ଏ କଥା ମଧ୍ୟ ସତ କି କାହାର ଆବଶ୍ୟକତା ଅଛି ବା କାହା ପାଖରେ ଥିଲା ସେ ତ ନିଶ୍ଚୟ ଚେଞ୍ଜ କରିବା ପାଇଁ ବା ପରିବର୍ତ୍ତନ କରିବା ପାଇଁ ଆସିବ, କିନ୍ତୁ ତା ବାଦରେ ଆମେ ଲାଇନକୁ ଦେଖିଲେ ଅନୁମାନ କରାହେଉଛି ଏବଂ ଲାଇନରେ ଯିଏମାନେ ଛିଡ଼ା ହେଉଛନ୍ତି ତାଙ୍କର ବେଶଭୂଷା ବା ତାଙ୍କର ଜୀବନଚର୍ଯ୍ୟା, ତାଙ୍କର ବା ହାବଭାବକୁ ସବୁ ଦେଖିଲେ ଅନୁମାନ କରାଯାଇପାରେ କି ଏମାନଙ୍କ ପାଖକୁ 2000 ଟଙ୍କିଆ ନୋଟ୍ ଆସିଲା କେମିତି, ଅର୍ଥାତ୍ ଏତେ ଦିନ ପର୍ଯ୍ୟନ୍ତ।
ରହିଲା କେମିତି, ଏ ଗୋଟିଏ ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ। ଏବଂ ଲାଇନକୁ ଦେଖିଲେ ମନେ କରାଯାଇପାରେ କି ମୋଟା ଅଙ୍କର ଟଙ୍କା ପ୍ରତିଦିନ ଅଦଳ ବଦଳ ହେଉଛି, ଅର୍ଥାତ୍ ଅନେକ ମାତ୍ରାରେ 2000 ଟଙ୍କିଆ ନୋଟ୍ ଆସୁଛି ଏବଂ ବଦଳ ହେଉଛି। ଏକଥା ତ ନିଶ୍ଚୟ ସ୍ପଷ୍ଟ ଆମେ ଦେଖୁଛେ ବା ଜାଣିପାରୁଛେ। ଅନ୍ୟପଟେ ଅଜୟ, ଯେତେବେଳେ ଏଭଳି ସନ୍ଦେହ ଆସୁଛି କି କାଳେ ବା କଳାଧନକୁ ଧଳା କରିବା ପାଇଁ ପ୍ରୟାସ କରାଯାଉଛି ବା ମଧ୍ୟସ୍ଥିଙ୍କ ଜରିଆରେ, ତ ଏଭଳି ସ୍ଥଳେ ଆରବିଆଇ କିଛି ପଦକ୍ଷେପ ନେଇପାରେ କି? ଅର୍ଥାତ୍ ଯିଏମାନେ ଆସୁଛନ୍ତି ସେମାନଙ୍କୁ କୁହାଯାଇପାରେ କି ଆକାଉଣ୍ଟରେ ହିଁ ଆପଣଙ୍କର ଡିପୋଜିଟ୍ ହେବ, ସେ ନେଇ କିଛି ଯୋଜନା ବା ଚିନ୍ତା କରୁଛି କି ଆରବିଆଇ?
ଦେଖନ୍ତୁ, ଯେତେବେଳେ ସବୁ ବ୍ୟାଙ୍କରେ ବନ୍ଦ ହେଲା, ଆରବିଆଇ ପକ୍ଷରୁ ଅକ୍ଟୋବର 7 ତାରିଖରେ ପ୍ରୋସେସ୍ ଆରମ୍ଭ ହୋଇଛି ଏବଂ ଦେଖିବେ ପ୍ରତିଦିନ ଯାହାକି ଆରବିଆଇ ରିଜିଓନାଲ ଡାଇରେକ୍ଟରଙ୍କ କହିବା କଥା ଯେ ପ୍ରତିଦିନ 1.5 କୋଟିରୁ 2 କୋଟି ଟଙ୍କା ଡିପୋଜିଟ୍ ଆସୁଛି, ଅର୍ଥାତ୍ 2000 ଟଙ୍କିଆ ନୋଟ୍ ବ୍ୟାଙ୍କକୁ ଆସୁଛି। ତା ଭିତରୁ 95% ବଦଳ କରି ନେଉଛନ୍ତି, 5% ଆକାଉଣ୍ଟରେ ଜମା ହେଉଛି। ଅର୍ଥାତ୍ ତାର ଯେଉଁ ନିୟମ ରହିଛି ଯେ ଅତି ବେଶୀରେ 10 ଖଣ୍ଡ ନୋଟ୍ ମଧ୍ୟ ବଦଳ କରିହେବ। ଅର୍ଥାତ୍ ଯେଉଁମାନେ ଏଇ ନିୟମ ଭିତରେ ଆସୁଛନ୍ତି, 10 ଖଣ୍ଡ ନୋଟ୍ ନେଇକି ଆସୁଛନ୍ତି, ସେମାନେ ତାଙ୍କର ଯେଉଁ ପରିଚୟ ପତ୍ର ରଖି ସେମାନଙ୍କୁ ମଧ୍ୟ ବଦଳ କରୁଛନ୍ତି। ଆଉ ଯେଉଁମାନେ ବ୍ୟାଙ୍କରେ ଡିପୋଜିଟ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କର ମଧ୍ୟ ଆକାଉଣ୍ଟରେ ଡିପୋଜିଟ୍ ହେଉଛି, ତାର ସଂଖ୍ୟା ମାତ୍ର 5%। ଆପଣ ଚିନ୍ତା କରନ୍ତୁ, ଯେତେବେଳେ 7 ତାରିଖରୁ ଏ ପ୍ରୋସେସ୍ ଆରମ୍ଭ ହୋଇଛି ଏବଂ ପ୍ରତିଦିନ 1.5 କୋଟିରୁ 2 କୋଟି ଟଙ୍କା ମଧ୍ୟ ବଦଳ କରାଯାଉଛି, ଅର୍ଥାତ୍ କେଉଁଠି କେଉଁଠି ଏକା ବହୁ ପରିମାଣରେ ମଧ୍ୟ ଏଇଭଳି 2000 ଟଙ୍କିଆ ନୋଟ୍ ରହିଛି। ଆଗକୁ ମଧ୍ୟ ଯେହେତୁ କୌଣସି ନିର୍ଦ୍ଦିଷ୍ଟ ଅବଧି ନାହିଁ କେବେ ସରିବ, ତେଣୁ ଆଗକୁ ମଧ୍ୟ ଚିତ୍ର ଅଧିକ ମଧ୍ୟ ସାମ୍ନାକୁ ଆସିପାରେ। ଯେହେତୁ ଆରବିଆଇ କର୍ତ୍ତୃପକ୍ଷଙ୍କୁ ନିଶ୍ଚିତ ଭାବେ କଷ୍ଟସାଧ୍ୟ ହେବ ଏକଥା, ଯେହେତୁ ସେମାନେ ନିୟମ ଭିତରେ କରୁଛନ୍ତି, ଯାହା ଡକ୍ୟୁମେଣ୍ଟ ସେମାନେ ଦେଉଛନ୍ତି କରୁଛନ୍ତି, ହୁଏତ ଯଦି ବାରମ୍ବାର ଜଣେ ଲୋକ ଆସେ ବଦଳ ପାଇଁ, ହୁଏତ ସେ ସନ୍ଦେହ ଘେରକୁ ଆସିପାରେ।
ବିଲକୁଲ ଏବଂ ପୁରା ଜଳ ଜଳ ହୋଇ ଦେଖାଯାଉଛି କି କଳାକୁ କିଭଳି ଭାବରେ ଧଳା କରିବା ପାଇଁ ପ୍ରୟାସ କରାଯାଉଛି ଏବଂ ଏକଥା ସମସ୍ତଙ୍କୁ ଜଣାପଡ଼ୁଛି, କିନ୍ତୁ ଏହାକୁ କିଭଳି ଭାବରେ ଇଓଡବ୍ଲ୍ୟୁ ହୁଅନ୍ତୁ ବା ଇଡି ହୁଅନ୍ତୁ ପ୍ରମାଣ କରୁଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଅଜେଶ।